ଆଜି ଅନରେବୁଲ କୋର୍ଟ ଯେଉଁ ଜଜମେଣ୍ଟ ରିଜର୍ଭ ରଖିଥିଲେ, ଉଭୟ ପକ୍ଷଙ୍କର ଦସ୍ତାବିଜ ଏବଂ ଜଜମେଣ୍ଟ, ସୁପ୍ରିମକୋର୍ଟ ଜଜମେଣ୍ଟ ଏବଂ କେସ୍ ଲ ସବୁ ସାଇଟ୍ କରାଇକରି ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ଆଜି ତାହାର ଜଜମେଣ୍ଟ ପ୍ରୋନାଉନ୍ସ କରିଛନ୍ତି ଅନରେବୁଲ ହାଇକୋର୍ଟ ଏବଂ ଜଜମେଣ୍ଟରେ ଯେଉଁ ପ୍ରେୟାର ଗୁଡ଼ିକ କରାଯାଇଥିଲା, ଯାହାକି right to privacy and fundamental right କ୍ଷୁଣ୍ଣ ହେଉଛି ଏବଂ ଏହି ମକଦ୍ଦମାରେ ଅନରେବୁଲ ହାଇକୋର୍ଟ ହସ୍ତକ୍ଷେପ କରି print media, electronic media, RNI, Ministry of Broadcasting, Information ବ୍ରଡକାଷ୍ଟିଂକୁ ନିର୍ଦ୍ଦେଶ ଦେବା ପାଇଁ, ତାହା ଆଜି ଖାରଜ ହୋଇଛି ଏବଂ ମହାମାନ୍ୟ ହାଇକୋର୍ଟ ସେ ଷ୍ଟେ ଯେଉଁ ଦିଆଯାଇଥିଲା 2022 ମସିହା ଜୁନ୍, ତାକୁ ବି ଲିଫ୍ଟ କରିଦେଇଛନ୍ତି, ତାକୁ ଉଚ୍ଛେଦ କରିଛନ୍ତି। ଏଥିରେ କହିବାକୁ ଯାଏ ଯେ ଦୁଇ ଜଣ ପ୍ରାଇଭେଟ ଇଣ୍ଡିଭିଜୁଆଲଙ୍କର ଭିତର ଯେଉଁ ଇସ୍ୟୁ ଏବଂ ସେଥିରେ ସାମ୍ବିଧାନିକ ଅଧିକାର, fundamental right, right to privacy, ସେଇଗୁଡ଼ିକ ରିଟ୍ ପିଟିସନର ଅନ୍ତର୍ଭୁକ୍ତ ନୁହଁ, ଯାହାକି ଏହାର ଫଇସଲା ରିଟ୍ ପିଟିସନ ମାଧ୍ୟମରେ କରାଯାଇପାରିବ ଏବଂ ଅନରେବୁଲ ହାଇକୋର୍ଟ ଏହାକୁ ଡିସମିସ୍ କରିଦେଇଛନ୍ତି। ତେଣୁ କୌଣସି ପ୍ରକାର fundamental right or right to privacy ଯାହା କରାହେଉଥିଲା, ତାହା ଉପରେ କୌଣସି ଜଜମେଣ୍ଟ ଆସିନାହିଁ। ତେଣୁ ଯାହା ଷ୍ଟେ ଥିଲା ପ୍ରିଣ୍ଟ ମିଡ଼ିଆ ଅର୍ ଅନୁଭବ ମହାନ୍ତି ଯିଏ ଥିଲେ ଅପୋଜିଟ୍ ପାର୍ଟି ନମ୍ବର 4, ତା ଉପରୁ ଆଜି କୌଣସି ପ୍ରକାର ଷ୍ଟେ ଅର୍ ଏନି ପ୍ରତିବନ୍ଧ ନାହିଁ।
ମାମଲା କେବେ ଦାୟର ହେଇଥିଲା ଏବଂ କ'ଣ ସବୁ ପର୍ଯ୍ୟାୟକ୍ରମେ ଦେଇ ଗତି କଲା?
ମାମଲାଟି ଦାୟର ହେଇଥିଲା 2022 ମେ ମାସ, ଯେତେବେଳେ କିଛି ଉଭୟଙ୍କ ପକ୍ଷରେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ମନ୍ତବ୍ୟ ଦେବା ଯୋଗୁଁ ଏକ ରିଟ୍ ପିଟିସନ୍ ଫାଇଲ୍ କରାଯାଇଥିଲା। ରିଟ୍ ପିଟିସନରେ ଯିଏ ଆବେଦନକାରିଣୀ, ସିଏ ଜଣାଇଥିଲେ କି ମୋର ସୋସିଆଲ ଷ୍ଟାଟସ୍ କ୍ଷୁଣ୍ଣ ହେଉଛି, ମୋର ମାନହାନି ଏବଂ ମୋର ରାଇଟ୍ ଟୁ ପ୍ରାଇଭେସି କ୍ଷୁଣ୍ଣ ହେଉଛି। ତେଣୁ ପ୍ରଥମେ କୋର୍ଟ ତାକୁ ଗ୍ରହଣ କରିଥିଲେ। ତାପରେ ବିଭିନ୍ନ ପ୍ରକାର ସୁପ୍ରିମକୋର୍ଟ ଜଜମେଣ୍ଟ, ଯେପରିକି ହିନ୍ଦୁ ଜେନ୍ ଫୋର୍ବସ case law 2007 Supreme Court, ସେଥିରେ ଅନରେବୁଲ ସୁପ୍ରିମକୋର୍ଟ କହିଲେ କି ଏଥିରେ କୌଣସି ପ୍ରକାର ରିଟ୍ ଅର୍ କୌଣସି ମେଣ୍ଟେନେବୁଲ ନୁହଁ।
ବର୍ତ୍ତମାନ।